ଗାଇସ୍, ଦେଖିପାରୁଥିବେ ମାଉସୀ କଲେଣି ବେଙ୍ଗ କିଲୋ ଆଜି ଢେର ପଇସା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦୋରାଜ ଆପଣମାନଙ୍କ ପାଇଁ ନେଇଛି ନୂଆ ଭିଡ଼ିଓ। ତ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ସମୁଦ୍ର କୂଳେ ପହଞ୍ଚିଯାଇଛି। ଆଉ ଗାଇସ୍, ମାନେ ପାଗ ଟିକେ ମେଘ ମେଘ ଅଛି ଆଉ ପୁରା ଦେଖିପାରୁଥିବେ ମାନେ ଅନ୍ଧାରେ ଟିକେ ଆସୁଥିବ ଆଉ ହାବା ବି ଆଜି ବହୁତ ଦୂର ଅଛି, ଫଟ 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 ଲାଗୁଥିବ। ଗାଇସ୍, କ'ଣ କରିବା, ଏମିତି ହଉ ଯେମିତି ହଉ ଚଳେଇ ନେଇଯିବା। ତ ଗାଇସ୍, ଦେଖନ୍ତୁ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ମେଘ ପାଗ ଆଉ ବର୍ଷା ବି ରାତିରେ ବହୁତ ହେଇଛି। ଏପଟେ ବନ୍ୟା ପାଣି ବି ଅଛି। ଏପଟେ ଦେଖନ୍ତୁ, ଏପଟେ ଭାଇମାନେ ଜାଲ ଟାଣୁଛନ୍ତି। ଦେଖନ୍ତୁ ଗାଇସ୍, ଆଜି ତ କେହି ଆସିନାହିଁ, ମୁଁ ଏକା ହିଁ ଆସିଛି, କାହିଁକିନା ମୋତେ ନିଜେ ଛତାକୁ ଧରିବାକୁ ପଡ଼ିବ। ଟିକେ ଦେଖିବା କେମିତି କ'ଣ ଭିଡ଼ିଓ କରିବା ଗାଇସ୍। କିନ୍ତୁ ଆଜି ମୋତେ ଲାଗୁଛି କିଛି ମାନେ ନୂଆ ଭିଡ଼ିଓ ହେବ, କାହିଁକିନା ପାଗ ବି ଅଲଗା ପ୍ରକାର ଅଛି ଆଉ ପାଗ ଅଲଗା ମାନେ କିଛି ଅଲଗା ମାଛ ଆସିପାରେ। ତ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା, ତାପରେ ଜଣାପଡ଼ିବ। ତ ଏବେ ଦେଖିପାରୁଥିବେ ମୁଁ ବହୁତ ସକାଳ ଆଜି ପହଞ୍ଚିଯାଇଛି, କାହିଁକିନା ମାନେ ଜାଲ ଆଜି ବହୁତ ରାତିରୁ ପଡ଼ିଛି। ତ ସକାଳଟାରେ ପହଞ୍ଚାଇ ଦେଖନ୍ତୁ ଭାଇମାନେ କେମିତି ଜାଲ ଟାଣୁଛନ୍ତି। ତ ଦେଖିପାରୁଥିବେ ପାଗ ମାନେ ଅନ୍ଧାରିଆ ଅନ୍ଧାରିଆ ହେଇଛି, କଳା କଳା ଦିଶୁଛି ଆଉ ଅସ୍କରା ବି ବହୁତ ଦେଖିପାରୁଥିବେ, ପୁରା ମାନେ ଜଣାପଡ଼ୁଛି ଯେମିତିକି ମାନେ ଆଜି ଆମେ ସମୁଦ୍ର ନୁହେଁ କେଉଁଠି ହ୍ରଦରେ ପହଞ୍ଚିଯାଇଛୁ। ତ ପ୍ରବଳ ଅସ୍କରା। ଗାଇସ୍, ଭାଇମାନେ ତ ସେଠି ଜାଲ ଟାଣୁଛନ୍ତି। ତ ପଛରେ ଦେଖନ୍ତୁ ପୁରା ଆଜି ଅସ୍କରା ପ୍ରବଳ, ପୁରା ଅସ୍କରା ଭର୍ତ୍ତି ଅଛି। ତ ଆଜି ଭିଡ଼ିଓରେ କ'ଣ ହେବ କିଛି କହିହେଉନି, କାହିଁକିନା ଅସ୍କରା ଏତେ ଜୋର ଆସିଛି, ହୁଏତ ବି ବଡ଼ ମାଛ ଆସିପାରେ କି ଛୋଟ ମାଛ ଆସିବ କିଛି କହିହେଉନି। ତ ଦେଖିବା, କାହିଁକିନା ଅସ୍କରା ଅଛି ମାନେ ତ କିଛି ଗୋଟେ ଅଲଗା ଷ୍ଟାଇଲ୍, ୟୁନିକ୍ ଷ୍ଟାଇଲ୍ ହେଇପାରେ। ତ ଦେଖନ୍ତୁ ଭାଇମାନେ କେମିତି ପୁରା ଧାଡ଼ିରେ ଜାଲ ଟାଣୁଛନ୍ତି, ପୁରା ସିରିଏଲ୍ ପୁରା। ଦେଖନ୍ତୁ କେତେ ଜଣ ଅଛନ୍ତି ଏଠି, ପୁରା ଧାଡ଼ିରେ ଅଛନ୍ତି ଦେଖନ୍ତୁ। ତ ଟିକେ ଟାଇମ୍ ଲାଗିବ, କାହିଁକିନା ଏବେ ଜଷ୍ଟ ଜାଲ ମାନେ ଦୌଡ଼ି ଆସିଲା। କିଛି ସମୟ ଗଲା ପରେ ଆସିବ ଜାଲ ଆସିବ, ଆଉ ଜାଲ ଆସିଲା ପରେ ତାପରେ ଏମିତି ଚାଲ କମ୍ ସେ କମ୍ 2 ଘଣ୍ଟା ତ ଲାଗିବ। ତ ଟିକେ ଅପେକ୍ଷା କରିବା, ତାପରେ ଦେଖିବା କ'ଣ ଅଛି। ତ ଏବେ ଦେଖନ୍ତୁ ଭିଡ଼ିଓକୁ ଟିକେ କଟ୍ କରିଦେଲୁ। ତ ଜାଲ ପୁରା ମାନେ ଅସ୍କରା ଛଡ଼ା ଆଉ କିଛି ନାହିଁ। ତ ପ୍ରଥମ ଜାଲ ତ ପ୍ରଥମେ ତ ମାଛ ସବୁଦିନ ହିଁ ଆସେ ନାହିଁ। ତ ଏଇଠୁ ଟିକେ ଜାଲ ମାନେ ବାହାରକୁ ଆସିଲା ପରେ ଜଣାପଡ଼ିବ, କାହିଁକିନା ପ୍ରଥମେ ଜାଲ ଆସି ମାନେ ମାଛ ଆସେ ନାହିଁ। ତ ଆଜି ଦେଖନ୍ତୁ ଅସ୍କରା ପୁରା ଭର୍ତ୍ତି, ମୋତେ ଲାଗୁନି ଆଜି ମାଛ ଆସିବ। ତ ଦେଖିବା କ'ଣ ହେଉଛି। ଗାଇସ୍, ଦେଖିପାରୁଥିବେ ଏବେ ମାଛ ଫାଛ କିଛି ଦେଖା ନାହିଁ। ପ୍ରଥମ ଜାଲ ଆସିଛି, କାହିଁକିନା ମାଛ ଟୋଟାଲ ଦେଖା ନାହିଁ। ଦେଖିବା ଆଉ ଟିକେ ସମୟ ଅପେକ୍ଷା କରିବା, ମାଛ ଆସୁନି ଆସୁନି, କାହିଁକିନା ବନ୍ୟା ପାଣି ଅଛି, ପାଣି ପୁରା ଦେଖିବ ଗୁଳିଆ ମଣ୍ଡ। ଟିକେ ସମୟ ଲାଗିବ, ତାପରେ ଦେଖିଲା ପରେ ଜଣାପଡ଼ିବ ମାଛ ଆସୁନି ଆସୁନି। ତ ଗାଇସ୍, ମାଛ ତ ସେମିତି କିଛି ଜଣାପଡ଼ୁନି, ତଥାପି କିନ୍ତୁ ଗୋଟେ ବଡ଼ ମାଛ ଜଣାପଡ଼ୁଛି। ତ ଟିକେ ସମୟ ଦେଖିଲା ପରେ ଜଣାପଡ଼ିବ, କାହିଁକିନା ଗୋଟେ ଚିଲା ମାରୁଛି, ଗୋଟେ ବଡ଼ ମାଛ କିଛି ଗୋଟେ ଅଛି। ତ ଆଜି ତ ସେମିତି ଛୋଟ ମାଛ ତ କିଛି ନାହିଁ ଜଣା ପଡ଼ିଗଲାନି। ଏ ବାବାରେ, ଡେଉଁଛି ଗୋଟେ ଏଠି। ତ ଆପଣଙ୍କୁ ତ ମୁଁ ବହୁତ ଥର କହିଛି, କାହିଁକିନା ଆମର ଏଇଟା ଲାଇଭ୍ ଚ୍ୟାନେଲ୍। ତ ଗାଇସ୍, ଦେଖନ୍ତୁ ପୁରା ଯାହା ବି ମୁଁ ଦେଖାଏ ସତ ହିଁ ଦେଖାଏ ଆଉ ଲାଇଭ୍ ହିଁ ଦେଖାଏ। ତ କେଉଁ ଦିନ ମାନେ କେମିତି କ'ଣ ମାଛ ପଡ଼ିବ କିଛି କହିହେବନି। ତ ଏଠି ଦେଖନ୍ତୁ ଗୋଟେ ସାପ ଲାଗିଛି, ମାନେ ସାପ ଆନାକୋଣ୍ଡା ଛୁଆ ଆସିଛି। ତ ସବୁଦିନ ସମାନ ମାଛ ହୁଏ ନାହିଁ। ତ ଆଜି କାହିଁ ଲାଗୁଛି ମାଛ ଫାଛ ମାନେ ହେବନି ବୋଧେ। ତ କିଛି ବାଟ ଗଲା ପରେ ଜଣାପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ଜାଲରେ ଟୋଟାଲ ମାଛ ଫାଛ କିଛି ଜଣା ପଡ଼ୁନାହିଁ, କାହିଁକିନା ଉପରୁ ଆମେ ଦେଖି ଆସିଲୁ ମାଛ ଟୋଟାଲି ନାହିଁ। ତ ଦେଖିବା ଆଉ ଟିକେ ଅପେକ୍ଷା କରିବା, କାହିଁକିନା ଆଗରେ ଆଉ ଗୋଟେ ଜାଲ ଟଣା ହେଉଛି, ତାପରେ ସେଠିକୁ ଯିବା। ତ ଦେଖିଲା ପରେ ଜଣାପଡ଼ିବ ମାଛ ଅଛି ନା ନାହିଁ, କାହିଁକିନା ମୋତେ ଲାଗୁଛି ଆଜି ଏଠି ମାଛ ହେବନି। निकल गया था। ଗାଇସ୍, ଦେଖନ୍ତୁ ଭିତରେ ଗୋଟେ ଚିଲା ମାରୁଛି। ଧ ଧ ଧ ଧ ଧ ଆୟା ପାଳ।
ଚଟକି ଚଟକି ଚଟକି।
ତ ଗାଇସ୍, ଦେଖିପାରୁଥିବେ ମାଛ ମାନେ ଟୋଟାଲ ନାହିଁ କହିଲେ ଚଳେ। ତ କିଛିଟା ବଡ଼ ମାଛ ଅଛି ବି ଜଣାପଡ଼ୁଛି। ତ ଟିକେ ଜାଲ ଉପରକୁ ଗଲା ପରେ ଜଣାପଡ଼ିବ। ଏବେ ବି ସମ୍ପୂର୍ଣ୍ଣ ଜାଲ ଟାଣା ହେଇନାହିଁ, କାହିଁକିନା ବହୁତ ବାକି ଅଛି। ତ କହିହେବନି, ହୁଏତ ବି ମାଛ ଥାଇପାରେ। ଏଠି ଗୋଟେ ମାନେ ଯେଉଁ ଭେକ୍ଟି ମାଛ ଟାଇପ୍ର ଚଟକି ମାଛଟା ଅଛି, ଚଟକି ଶିଳା କୋଉ ମାନେ ଯାହାକୁ କୁହାଯାଏ ଦରିଆ କୋଉ।
ଏବେ ଦେଖନ୍ତୁ, ମାନେ ଭିତରେ ଚିଲା ମାରୁଛନ୍ତି।
ତ ଗାଇସ୍, ଆଜି ଗୋଟେ ଲୁହା ଟାଇପ୍ ଗୋଟେ
ଆଉ ଟିକେ ସମୟ ରହିବା, ତାପରେ ଜଣାପଡ଼ିବ।
ଦେଖିବା କିସ ହଉଛି।
ମୋତେ ଲାଗୁଛି ଆଜି କ'ଣ ଚାଇନା ବେଙ୍ଗ ପଡ଼ିଛି ନା କ'ଣ।
ସେଟା ଇଏ ମାଛଟା ଚଟକି। ହଁ, ଚାଲି ସେଠି। ହାଲମା କାଟ ବାହାରି ଗଲାଣି ସେ ବାଲ ଠିଆ ହେଇଯାଉ।
ତ ଏବେ ଦେଖନ୍ତୁ, ହାଲକା ହାଲକା ଖରା ବାହାରି ପଡ଼ିଲା। ତ ସକାଳ ଟିକେ ମାନେ କଳା କଳା ପାଗ ଥିଲା, ଏବେ ଟିକେ ହାଲକା ଖରା ବାହାରିଲା। ତ ଦେଖନ୍ତୁ, ମାଛ ତ ସେମିତି କିଛି ନାହିଁ, କିନ୍ତୁ କିଛିଟା ମାଛ ଭିତରେ ଦୌଡ଼ୁଛି ଜଣାପଡ଼ୁଛି। ମୋତେ ଲାଗୁଛି କିଛି ବଡ଼ ମାଛ ଅଛି ବୋଧେ। ତ ଏକ ତ ବେଙ୍ଗ ହେଇଥିବ, ନହେଲେ ମାଛ ହେଇଥିବ। ତ ଆଉ ଟିକେ ସମୟ ଲାଗିବ, ତାପରେ ଦେଖିଲେ ଜଣାପଡ଼ିଯିବ। ମାଛ ତ ପୁରା ଭର୍ତ୍ତି ହେଇଗଲା। ଭାଇ ବହୁତ ପରିଶ୍ରମ କଲା ପରେ ଧରି ପାରିଲେନି। କଣିଆ ଟିକେ ଫାଷ୍ଟ। ନା, ମାଛ ହେଉଥିବ। ପାଳ ଯା। ତ ଗାଇସ୍, ଦେଖିପାରୁଥିବ କେମିତି ଗିଡ଼ି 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 କରୁଛି। ତ ଦେଖିପାରୁଥିବେ, ମାଛ ଫାଛ କିଛି ନାହିଁ, ଖାଲି ବେଙ୍ଗ। ଗୋଟା ବେଙ୍ଗ କେମିତି ଦୌଡ଼ୁଛି। ଆଉ ଜାଲ ଭିତରେ ବି ମାନେ ବେଙ୍ଗ ଛଡ଼ା ମାଛ ହିଁ ନାହିଁ। ଗୋଟେ ମାନେ ଯେଉଁ ଏଇଟା କ'ଣ ମାନେ ଢାଲମା ନା କ'ଣ ମାଛଟା ଏଇଟା ଦେଖନ୍ତୁ। ଆଉ ତା ଛଡ଼ା କିଛି ମାଛ ନାହିଁ, ଖାଲି ବେଙ୍ଗ। ତ ଗାଇସ୍, ଆଜି ଜାଲରେ ପଡ଼ିଛି ଖାଲି ବେଙ୍ଗ। ତ ବେଙ୍ଗ ପୁରା ଚାଇନା ବେଙ୍ଗ ଫ୍ରି, ତ ଯେତେ ପାରିବେ ନେଇପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଫାଳୁଆ ମାଛ, ଯେଟା ମୁଁ ହାତରେ ଏବେ ଉଠିକି ଦେଖେଇଥିଲି। ଆଉ ସେମିତି କିଛି ମାଛ ନାହିଁ। ମୋତେ ଲାଗୁଛି ଦରିଆରେ ମାଛ ସରିଗଲା। ତ ଗାଇସ୍, ଆପଣ କମେଣ୍ଟ କରି କହିବେ ଦରିଆରେ ମାଛ ସରିଲା କି ଅଛି। ଆଉ ଗାଇସ୍, ଆପଣ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଲାଇକ୍, ସେୟାର, କମେଣ୍ଟ, ମାନେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, କହିବେ। ତ ଆପଣ କମେଣ୍ଟ କଲେ ଆମକୁ ଭଲ ଲାଗିବ। ତ ଗାଇସ୍, ଦେଖନ୍ତୁ, ଆଉ କ'ଣ କହିବି, ଏଠି ତ ଏମିତି ହେଲା। ତ ଆଉ ଟିକେ ଆଗକୁ ଯିବା, ସେଠି ବି ଦେଖିବା। ତ ଦେଖନ୍ତୁ, ଯେଉଁ ମାନେ ଢାଲମା ମାଛଟା, ଯେଉଁ ଟେଳିର ଯେଉଁ ବଡ଼ଟା, ସେଇଟା ବଡ଼ ହେଇଗଲେ ଯେମିତି ପିଲ ବଡ଼ ହେଇଗଲେ ଇଲିଶି, ଇଏ ସେମିତି ମାନେ ଯେଉଁ ମାନେ ଟେଳିଟା ବଡ଼ ହେଲା ପରେ ଢାଲମା ହେଇଯାଏ। ତ ତାକୁ ଦେଖିପାରୁଥିବେ ଗାଇସ୍, କେମିତି ତାକୁ ଉଠାଯାଉଛି, କାହିଁକି ନା ତାର ପଛରେ ଗୋଟେ କଣ୍ଟା ଅଛି, ଯେମିତି ଟେଳିର କଣ୍ଟା ଥାଏ। ତ ଏଇଟା ବି ସେଇ ଟେଳିଟାର ମାନେ ବଡ଼ ହେଇଗଲା ପରେ ଢାଲମା। ତ ୟାର ଯେଉଁ କଣ୍ଟାଟା ଯଦି ଗୋଡ଼ରେ ଫୁଡ଼ିଦେବ, ମାନେ 2-3 ଯାଏ ଯନ୍ତ୍ରଣା ହେବ। ଏଇ ଦେଖନ୍ତୁ, ତାଙ୍କ ଲାଞ୍ଜରେ ଗୋଟେ କଣ୍ଟା ଅଛି। ଏବେ ତାର କଣ୍ଟା ଟିକେ ଭାଙ୍ଗାଯିବ, ତାପରେ ଜଣାପଡ଼ିବ। ତ ଏବେ ଦେଖନ୍ତୁ, ତାର କଣ୍ଟା ଭାଙ୍ଗା ଯାଉଛି। ଏ ଦେଖନ୍ତୁ, ତାର କଣ୍ଟା ଭାଙ୍ଗି ଦିଆଗଲା, କାହିଁକିନା ତାର କଣ୍ଟା ନ ଭାଙ୍ଗିଲେ ସେ ଯେଉଁ କାହା ଯାହାକୁ ବି ଫୁଡ଼ିଦେବ, ମାନେ ପୁରା ସିରିୟସ୍ କରିଦେବ।
ଏଠି ତ ମାଛ ଧରା ହେଲା, ତ ମାଛ ସେମିତି କିଛି ନାହିଁ, ମାନେ ଗୋଟେ ହାଲମା ଆଉ କ'ଣ ଗୋଟେ ଅଲଗା ମାଛ ଅଛି। ତ ପ୍ରାୟତଃ ମାଛ ନାହିଁ, ଖାଲି ବେଙ୍ଗ। ତ ଆଜି ଏଠି ବେଙ୍ଗ ଭର୍ତ୍ତି, ଆଗରେ ସେଠି ଟାଣା ହେଉଛି। ତ ଦେଖନ୍ତୁ ସେପଟେ, ତ ସେଠିକି ଯିବା କାହିଁକିନା ଲେଟ୍ ହେଇଗଲାଣି। ୟାଙ୍କର ଏଠି ଦେଖିବାକୁ ଯିବାକୁ ସେଥିଲାଗି ଲେଟ୍ ହେଇଗଲାଣି। ତ ଶୀଘ୍ର ଯିବା ଆଉ ସେଠି ଗଲେ ଜଣାପଡ଼ିବ। ତ ଚାଲନ୍ତୁ। ଗାଇସ୍, ଦେଖନ୍ତୁ ତାଙ୍କର ବି ନାହିଁ, ଜାଲ ଟାଣା ହେଇଗଲାଣି। ତ ମୁଁ ତ ସବୁଦିନ କହିଛି କେଦିନ କେମିତି ମାଛ ପଡ଼ିବ କିଛି କହିହେଉନି। ତ ଆଜି ଅସ୍କର ଅଧିକ ଥିଲା, ମାନେ ବଡ଼ ମାଛ ଆସିବା କଥା। ତ ୟାଙ୍କର ତ ବଡ଼ ମାଛ କିଛି ଦେଖିଲେ ଆପଣ କିଛି ନାହିଁ, କେବଳ ବେଙ୍ଗ। ତ ଖାଲି ବେଙ୍ଗ ଏଠି ଆସିଛି। ଏଠି ଭାଇମାନଙ୍କର ଟାଣା ହେଉଛି, ତ ଏଠି ତାଙ୍କର ଟାଣା ହେଇନାହିଁ, ମୁଁ ଭାବୁଛି ଟାଣା ହେଇଗଲା। ତ ଏବେ ତାଙ୍କ ପାଖକୁ ଯିବା, ୟାଙ୍କର କେମିତି କ'ଣ ମାଛ ଦେଖିବା। ତ ମାଛ ରେଟ୍ ଆଜି ମୋତେ ଲାଗୁଛି ଆକାଶ ଛୁଆଁ ହେଇଯିବ, କାହିଁକିନା ୟାଙ୍କର ତ ଟୋଟାଲ୍ ହିଁ ମାଛ ନାହିଁ। ଦେଖିବା ଏଠି ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ। ତ ଦେଖିପାରୁଥିବେ ମୁଁ ତାଙ୍କ ମାନେ ଆମେ ଏବେ ତା ପାଖରେ ପହଞ୍ଚିଗଲୁ। ତ ମାନେ ପ୍ରଥମେ ଯେଉଁଠୁ ଦେଖି ଯାଇଥିଲେ, ମଝିରେ ପଳେଇ ଯାଇଥିଲେ ସେଠିକି, ତ ତାଙ୍କର ତ ମାଛ ନାହିଁ। ତ ଏଠି ବି ସେମିତି କିଛି ଜଣା ପଡ଼ୁନାହିଁ, ଗଲେ ଜଣା ପଡ଼ିବ, କାହିଁକିନା ତାଙ୍କର ଜାଲ ସମ୍ପୂର୍ଣ୍ଣ ଟାଣା ହେଇନାହିଁ, ଟାଣା ହେଲା ପରେ ଜଣା ପଡ଼ିବ। ତ ଏବେ ପହଞ୍ଚିଗଲି ଦେଖନ୍ତୁ। ମାଛ ନାହିଁ ଆଜି, ଗୋଟେ ବି ଛାଡ଼ା ହବନି। ଆଠୁଟା ଏଟା କି ମାଛଟା?
ମାଛ ଆଜି ମାନେ ଗୋଟେ ବି ଛଡ଼ାଯିବନି, କାହିଁକିନା ମାଛ ନାହିଁ ମାନେ ସବୁ ମାଛ ଖୋଲାଯିବ। ତ ଦେଖିପାରୁଥିବେ ଭାଇମାନଙ୍କ ମାନେ ତାଙ୍କ ଖେପାରେ ମାଛ ହିଁ ନାହିଁ।
ଗାଈ ଦେଖିପାରୁଥିବେ ଆଜି ମାଛ ଟୋଟାଲ ନାହିଁ। ସେଠି ତ ଦେଖି ଆସିଲେ ମାଛ ନାହିଁ, ଏଠି ଅଳ୍ପ ମାନେ ଗୋଟେ ଗୋଟେ ଜଣା ପଡୁଛି, କାହିଁକିନା ଜାଲ ଦେଖନ୍ତୁ ବହୁତ ଦୂରରେ ଅଛି ଏବେ। ତ ମାଛ ଆଜି ଟିକେ ରେଟ୍ ଅଧିକା ହବ, କାହିଁକିନା ଜଣା ପଡୁନି କିଛି। ତ ୟାଙ୍କର ବି ନାହିଁ, ସେଠି ଆଗରେ ବି ନାହିଁ, ଆଉ ଗୋଟେ ଆଗରେ ସେଠି ଜଣା ଅଛି, ତାଙ୍କର ବି କ'ଣ ହେଇଛି କିଛି କହି ହେଉନି। ତ ନାହିଁ ମାନେ ମୋତେ ଲାଗୁଛି ଆଜି ମାଛ ହବନି, ପାଣି ପୁରା ଗୁଳିଆ ମଣ୍ଡ। ତ ଆପଣ ଦେଖିପାରୁଥିବେ ମାନେ ଆଜି ଛୋଟ ମାଛ ବି ଛାଡ଼ା ଯାଉନି, ସବୁ ମାଛ ଟୋଟାଲ କୁଡ଼ା ହେଉଛି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ଗାଇସ୍ ଦେଖିପାରୁଥିବେ ଏବେ ପୁରା ଖରା ବାହାରିଗଲାନି। ତ ଖରା ବାହାରିବା ପୁରା ପିକ୍ଚର ପୁରା କ୍ୱାଲିଟି ହେଲାନି, କିନ୍ତୁ ମାଛ ଦେଖା ନାହିଁ।
ତ ଆପଣ ତ ଦେଖିପାରୁଥିବେ, ମୁଁ ଆଉ ଅଧିକ କ'ଣ କହିବି। ମାନେ ବନ୍ୟା ଯେଉଁ ପାଣି, ମାନେ ଗୁଳିଆ ମଣ୍ଡ ପୁରା ଜଳ, ଯାହାଫଳରେ ମଧୁର ପାଣି ହେଇଛି, ଆପଣ ମାଛ ପାଖରେ ନାହିଁ ଖାଲି। ଗାଇସ୍, ସେଠି ତ ବେଙ୍ଗ ଦେଖି ଆସିଲେ, ତ ଏଠି ବି ମୋତେ ଲାଗୁଛି ବେଙ୍ଗ ଆସିବ, କାହିଁକିନା ମାନେ ଏତେ ଜୋର ଗୁଳିଆ ମଣ୍ଡ ପାଣି। ଦେଖନ୍ତୁ ପାଣି ଆଉ ସମୁଦ୍ର ପାଣି ହେଇକି ନାହିଁ, ପୁରା ଗୁଳିଆ ମଣ୍ଡ। ଏ ଦେଖନ୍ତୁ ଗୋଟେ ଅଧେ ମାଛ ଏଠି, ଗୋଟେ ଇଲିଶି ନା କ'ଣ ଅଛି ଭାଇ କହିଲେ। ତ ସେମିତି କିଛି ମାଛ ନାହିଁ। ତ ଆଉ ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣାପଡ଼ିଯିବ, କାହିଁକିନା କିଛି କହିହେବନି ସମୁଦ୍ରରେ ମାନେ କେମିତି କ'ଣ ମାନେ କେବେ ମାଛ ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଭାଇ ଜଣେ କହିଥିଲେ ଯେଉଁ ମାନେ ଅକ୍ସନ୍ ଭିଡ଼ିଓ ଦେଖିବା ପାଇଁ, ତ ଆଉ ଅକ୍ସନ୍କୁ ଯାଇ ହେବନି। ତ ଆପଣ ତ ଦେଖିପାରୁଥିବେ ଜାଲରେ ମାଛ ନାହିଁ, ମାନେ ଅକ୍ସନ୍ର ଆଉ ମାଛ କ'ଣ ଥିବ। ତ ସେଠି ଆଗରେ ଦେଖି ଆସିଲେ, ଏଠି ଦେଖିବା। ତ ଆହୁରି ଆଗରେ ସେଠି ବି ଟାଣା ହେଉଛି, ତ ସେଠିକି ଆଉ ଯିବା ପାଇଁ ହେବନି, କାହିଁକିନା ବହୁତ ଟାଇମ୍ ଲେଟ୍ ହେଇଯିବ। ତ ଏଇଠୁ ଆହୁରି ବହୁତ ବାଟ ଦେଖନ୍ତୁ ସେଟା ଆଗରେ।
ମାଉସୀ, ମାଉସୀ ରାଗନି,
ସେ ଝିଅଟା କେତେ ପୋଡ଼ିକି ଏଇନା ଜାଲ ଗଣି ଜାଲ ପକିଲେନି ଜାଣୁ ଜାଲ।
ଭୁଲ କରୁଛ। ତ ଗାଇସ୍ ଦେଖିପାରୁଥିବେ ମାଉସୀ କେମିତି ରାଗୁଛନ୍ତି ମାଛ କୁଡ଼ିବାକୁ ପିଲାମାନେ। ସେଇ ପୂର୍ବତନ ମଉସା ବନି ଫନି ନାହିଁ।
ବନି ଅଛନ୍ତି।
ଗାଇସ୍ ଦେଖନ୍ତୁ ଯାହା ଯାହା ହଉ ନ ହଉ ହେଇଛି, ସାଙ୍ଗ ବେପାର ଜାନା ହବ। ତ ଗାଇସ୍ ଦେଖିପାରୁଥିବେ ଜାଲରେ ଖାଲି ଅସ୍କରା, ମାଛ ଏଠି ବି ନାହିଁ। ତ ଖାଲି ଆଜି ବେଙ୍ଗ ଭର୍ତ୍ତି। ତ ଦେଖନ୍ତୁ ମାନେ କେମିତି ବେଙ୍ଗ ଖାଲି ହଡ଼ାଡ଼ ହଡ଼ାଡ଼ ହଉଛନ୍ତି। ମାଛ ଅଛି ବହୁତ କମ୍, ଖାଲି ବେଙ୍ଗରେ ଭର୍ତ୍ତି ଅଛି, ଆଉ କିଛି ନାହିଁ।
ଓ ଚନ୍ଦ୍ର, ଓ ଚନ୍ଦ୍ର, ଏଠିକି ଆଇ।
ତ ଆପଣ ଦେଖିପାରୁଥିବେ ମାନେ ମଝିରେ କିଛିଟା ମାଛ ଦେଖନ୍ତୁ, ଦୌଡ଼ୁଛନ୍ତି, ସେ ପୁଣି ମାଛ ନୁହେଁ, ଖାଲି ମାନେ ଚାଇନା ବେଙ୍ଗ। ଗାଏସ୍, ମାନେ ମୁଁ ପ୍ରଥମରୁ କହିଥିଲି, ମାନେ ଥମ୍ବନେଲରେ ତ ଆପଣ ଦେଖିଥିବେ। ଗାଏସ୍, ମାନେ ଆଜି ମାନେ ଦରିଆରେ ମୋତେ ଲାଗୁଛି ଯେମିତି ମାଛ ସରିଗଲା, ମାଛ ହିଁ କିଛି ନାହିଁ, ଖାଲି ବେଙ୍ଗ ଛଡ଼ା ଆଉ କିଛି ହିଁ ନାହିଁ। ତ ଗାଏସ୍, ଦେଖିବ ତ ମାନେ ଯିଏ ଯାହା କରୁଛି କରୁ, କିନ୍ତୁ ଯେଉଁ ପିଲାମାନେ ଯେଉଁ ମାଛ କୁଡ଼ୁଛନ୍ତି, ତ ତାଙ୍କର ଡ୍ୟୁଟି ଚାଲିବ। ଦେଖନ୍ତୁ ଆଗରେ କେମିତି ବେଙ୍ଗ, ଚାଇନା ବେଙ୍ଗ ଦେଖନ୍ତୁ ପୁରା ଭର୍ତ୍ତି। ବାସ୍, ଆଜି ଭାଇମାନଙ୍କ ବେପାର ପୁରା ଡାଉନ୍, କାହିଁକିନା ତାଙ୍କର ଯେଉଁ ପରିଶ୍ରମ ପୁରା ମାନେ ବ୍ୟର୍ଥ ହେଇଗଲା କହିଲେ ଚଳେ। କିନ୍ତୁ ଯେଉଁ ପିଲାମାନେ ଯେଉଁ ମାଛ କୁଡ଼ୁଛନ୍ତି, ତାଙ୍କର ଶହେ ଶହେରେ ଚାଲିବ। ଦେଖନ୍ତୁ ତାଙ୍କର ଦେଖିବେ କେମିତି ମାନେ ପଛରେ କେମିତି ଧାଡ଼ି ଧାଡ଼ି ଅଛନ୍ତି।
ପାଗି ତାଙ୍କ ଜାଲ।
ତ ଦେଖିପାରୁଥିବେ ମାନେ ପିଲାମାନେ ତାଙ୍କର କୁଡ଼ିବା କଥା କୁଡ଼ିବେ, ତ ଯାହାର ଯାହା ହଉ ନ ହଉ ତାଙ୍କର ମାନେ ଝୁଲା ଭର୍ତ୍ତି ହେବା କଥା ହବ। ତ ଦେଖନ୍ତୁ କ'ଣ ହେଉଛି। ଗାଇସ୍, ଦେଖିପାରୁଥିବେ ପିଲାମାନେ କେମିତି ମାଛ କୁଡ଼ୁଛନ୍ତି, କାହିଁକିନା ଅସ୍କରାର ମାଛ ବାହାରି ପଳାଉଛି ଜାଲ ତଳୁ ଟେକିକି। ତ ମାଛ ସାଙ୍ଗକୁ ବେଙ୍ଗ, ଆଉ କିଛି ନାହିଁ। ଦେଖନ୍ତୁ ମାଛକୁ ବେଙ୍ଗ, ଆଉ କିଛି ନାହିଁ। ପିଲାମାନଙ୍କର ତାଙ୍କର ପେଟେ, କିନ୍ତୁ ଜାଲିଆ ଭାଇମାନେ ତାଙ୍କର ନାମ ନେଲେ, କାହିଁକିନା ଆଜି ମାଛ ନାହିଁ। ଅସ୍କରା ଏତେ ଜୋର ମାତ୍ରାରେ କି ମାଛ ନାହିଁ। ଆଉ ଦେଖନ୍ତୁ ମାନେ ଆଜି ବେଙ୍ଗରେ ବର୍ଷା ହେଇଯାଇଛି। ଦେଖନ୍ତୁ ମାନେ ଯେମିତି ଡେଲି ମାଛରେ ବର୍ଷା ହେଇଯାଏ, ଆଜି ବେଙ୍ଗରେ ବର୍ଷା ହେଇଯାଇଛି। ମାନେ ଯୋଉଠି ଦେଖିବେ ଖାଲି ବେଙ୍ଗ ବେଙ୍ଗ ବେଙ୍ଗ।
शाबाश, हम नहीं खाते लेकिन तेरे को छोड़ते, जा भाग इसको।
ତ ଗାଇସ୍, ଦେଖିପାରୁଥିବେ ଗୋଟେ ମାଛକୁ ଛାଡ଼ିଦେଲେ, କାହିଁକିନା ଆମେ ତ ମାଛ ଖାଏନି, ତ କାହିଁକି ତାକୁ ମାରିବୁ, ତାକୁ ଛାଡ଼ିଦେଲୁ।
ଗାଇସ୍, ଦେଖନ୍ତୁ ଖାଲି ମାଛ।
ଆଉ ଦେଖନ୍ତୁ ବେଙ୍ଗ କେମିତି ବର୍ଷା ହେଇଯାଇଛି, ଆଉ ପିଲାମାନେ ତାଙ୍କର ବେଙ୍ଗରୁ ଯେଉଁ ମାଛ ଗୋଟେ ଗୋଟେ ତା ମଝିରେ ମଝିରେ ପଳେଇ ଆସିଛି, ପିଲାମାନେ ତାଙ୍କର କୁଡ଼ୁଛନ୍ତି, କାହିଁକିନା ଯେଉଁ ଘାସ ଯେଉଁ ଚୁପାଳିଟା ଅସ୍କରା ଅଛି, ଭାଇମାନେ ଜାଲ ଟେକି ନେଲେ।
ଆଜି ମାଛ କୁଡ଼ାର କମ୍ପିଟିସନ।
ଦେଖନ୍ତୁ ମାଛ ମାନେ ପଡ଼ିଛି ପୁରା, ତାକୁ ବି ଛାଡ଼ିଦେଲୁ।
इसको मैं पकड़ लिया।
ଆଉ ବେଙ୍ଗ କେମିତି ଭର୍ତ୍ତି। ତ ଗାଇସ୍, ମାନେ ମୁଁ ତ ଆଜି ଏକା ଆସିଛି, ଯାହାଫଳରେ ମାନେ ଆମ କ୍ୟାମେରାମ୍ୟାନ୍ ନାହିଁ, ନହେଲେ ବେଙ୍ଗ ଦିଟା ଧରିକି ଛାଡ଼ିଦିଅନ୍ତୁ ସବୁ।
ବେଙ୍ଗ ଭର।
ତ ସେଗୁଡ଼ା ତ କରିହେବ ନାହିଁ। ଦେଖିବା କ'ଣ କରିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଲାନି। ଆଉ ଗାଇସ୍, ମାଛ ନାହିଁ ମାନେ ଆଉ କ'ଣ କରିବା। ତ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖିବା। ଗାଇସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରି କହିବେ। ତ ଗାଇସ୍, ଆପଣ ଯଦି କେବେ ମାଛ ନେବା ପାଇଁ ଏଠାକୁ ଆସନ୍ତି, ତ ମୋତେ କମେଣ୍ଟ କରି କହିପାରିବେ, ଆଉ କିମ୍ବା ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିପାରିବେ, କାହିଁକିନା ମୁଁ ଯେଉଁ ନମ୍ବର ଦେଇଥିଲି ବହୁତ ପିଲାମାନେ ବହୁତ କଲ୍ କରିଥିଲେ, ଫାଲତୁ କଥା କିଏ ବି ଏମିତି ଏମିତି ବେକାରିଆ କଥା କହିଥିଲେ, ଯାହାଫଳରେ କି ମୁଁ ଆଉ ନମ୍ବର ଟିକେ ବନ୍ଦ କରିଦେଇଛି। ଗାଇସ୍, ଇନଷ୍ଟାଗ୍ରାମରେ ମେସେଜ୍ କରି ଆସିପାରିବେ, କାହିଁକିନା ଏଠି ଆମର ମାଛ ବହୁତ ଶସ୍ତା ହୁଏ, କିନ୍ତୁ ସବୁଦିନ ମାଛ ହୁଏ ନାହିଁ, କାହିଁକିନା କେମିତି ପାଣି ସମୁଦ୍ର କଥା କହିହେବନି ଯେ କେମିତି କ'ଣ ମାଛ ହେବ। ତ ଦେଖନ୍ତୁ ଆଜି କେବଳ ବେଙ୍ଗରେ ଭର୍ତ୍ତି, ହୁଏତ କାଲି ମାଛରେ ଭର୍ତ୍ତି ହେଇପାରେ, ହୁଏତ କାଲି ପିଲରେ ବି ଭର୍ତ୍ତି ହେଇପାରେ, ନହେଲେ ବି ମାଛ ନ ପଡ଼ିପାରେ।
ସାବାସ, ବାଳିଆ ଛୁଆ।
ଦେଖନ୍ତୁ ପିଲାଟି ବାଳିଆ ଛୁଆ କୁଡ଼ି ଆଣିଛି।
ଦେ ମତା ଦେ, ନବ କିଏ?
ତ ସମୁଦ୍ରରେ ବାଳିଆ ଛୁଆ ମାନେ ପହଣା ରୁହି ସେ ବି ପଡ଼ିବ, କାହିଁକିନା ଏବେ ବନ୍ୟା ପାଣି ମାଡ଼ିଛି।
ମତେ ଆମ ଢଙ୍ଗା ଦେଇ ଦଉଛି।
ତ ବନ୍ୟା ପାଣିରେ ବିଭିନ୍ନ ପ୍ରକାର ମାଛ ଆସିବ, ସେ କଥା କିଛି କହିହେବନି। ମାନେ କଥାରେ ଯେମିତି ଠାକୁରକୁ ସେମିତି ପୂଜା ସେମିତିଆ। ତ ବନ୍ୟା ପାଣି ଆସିଲା ମାନେ ବିଭିନ୍ନ ପ୍ରକାର ମାଛ ପଡ଼େ। ତ ଆପଣ ତ ଦେଖିଥିବେ ମାନେ ଜାପାନୀ କଉ, ଆଉ ଯେଉଁ ମାନେ ଆଗଥର ସେ ଭାଇ ତ କହୁଥିଲେ ସିଲଭର କାପ୍ ଆସିଥିଲା, କାହିଁକିନା ବନ୍ୟା ପାଣି ଯେତେବେଳେ ଜୋର ମାଡ଼େ ନଈରୁ ପହଣା ସବୁ ପଳେଇ ଆସେ, ତ ଏଇ ସାରିଣୀ ଜାଲ ହିଁ ପଡ଼େ। ତ ଦେଖିପାରୁଥିବେ ମାନେ ଅସ୍କରା ଏତେ ମାତ୍ରାରେ ଭାଇମାନଙ୍କ ବାଛି ବାଛି ଜୀବନ ଯାଉଛି। ତ ବେଙ୍ଗରେ ବି ପୁରା ଭର୍ତ୍ତି ଚାଇନା ବେଙ୍ଗ। ତ ମାଛ ବହୁତ କମ୍, କିନ୍ତୁ ବେଙ୍ଗ ସଫିସିଏଣ୍ଟ।
ଆଇରେ ଇସ୍, ଏଇର ମାଛ ଧରୁଛ, ବେଙ୍ଗ ସବୁ ଧରିବାକୁ ସାରୁଛ।
ଆରେ ବେଙ୍ଗ କେଜି କେତେ ନା ହବ?
2 ଟଙ୍କାରୁ ଟଙ୍କେ।
ମାଛଟା କାଢି ଆଣ ଯେତିକି ଦିଶୁଛି। ହଁ।
ନାଡ଼ି କାଟି ଦଉଛି ନା?
ହଁ, ସେ ନାଡ଼ି କାଢିବନି ଆଉ। ଏ ବାବା ଯେ ଟାଣି କାଢି ଆଣ ଭାଇ ମାଛଟା।
ତ ଗାଇସ୍, ଦେଖିପାରୁଥିବେ ମାଉସୀ କହିଲେଣି ବେଙ୍ଗ କିଲୋ ଆଜି ଢେର ପଇସା, ଶସ୍ତା ହେଲା ବେଙ୍ଗ। ଦେଖା ଦେଖା ଦେଖା, ହେଇଛି କିଲେ ଅନ୍ତର ହେଇଛି। ତ ଗାଇସ୍, ଦେଖିପାରୁଥିବେ ମଉସାଙ୍କର କିଲେ ପାଖାପାଖି ମାଛ ହେଇଛି। ଆଉ ଯାହା ବେଙ୍ଗ ପଡ଼ିଛି କେହି କୁଡ଼ି ନାହାନ୍ତି। ତ ଗାଇସ୍, ଦେଖିପାରୁଥିବେ ଜାଲରେ ମାଛ ଟୋଟାଲ କିଛି ନାହିଁ, ଖାଲି ବେଙ୍ଗ ଅଛି। ତ ସେଠୁ ବି ଦେଖି ଆସିଲା ଆଉ ଏଠୁ ବି ଦେଖିଲେ। ତ ଗାଇସ୍, ଆଜି ମାନେ ବେଙ୍ଗ ପୁରା ଶସ୍ତା, ଦେଖିପାରୁଥିବେ ପୁରା ଗଡ଼ିଲେ ତ ବେଙ୍ଗ ଦେଖିଲେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ତ tata, bye, good night, happy new happy birthday. Guys, next video ଦେଖିବା କେମିତି କ'ଣ ମାଛ ବେଶୀ ହବ ଦେଖିବା। ତ ଆଉ ଅକ୍ସନ୍ ପାଖକୁ ଯିବାନି, କାହିଁକିନା ଦେଖିପାରୁଥିବେ ତ ମାଛ ତ ନାହିଁ, ଅକ୍ସନ୍ ପାଖକୁ ଯାଇ ଆଉ କ'ଣ କରିବା। ତ ଆଜି ପାଇଁ ଏତିକି।